ମା, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥଙ୍କୁ ମୋର ଆଗ କୋଟି ପ୍ରଣାମ। ମୋ ନାଁ ସ୍ୱର୍ଣ୍ଣପ୍ରିୟା ହୋତା, ମୁଁ ବାଙ୍କିରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଅନେକ, ଜଗନ୍ନାଥଙ୍କ ଆଗରେ କହିହେବନି, ଏତେ ବହୁତ ଅନୁଭୂତି ଅଛି, ବହୁତ ଦୁଃଖ ଘଟଣା। ମୁଁ ଏବେ ଆସିଲା ବେଳକୁ ବି ବାଟରେ ଝୁଣ୍ଟିକି ପଡ଼ିଯାଇଛି ତରତରକି, ଏତେ ଖୁସି ଲାଗିଲା ଅନୁଭୂତି କହି ବୋଲିକି ପଡ଼ିଯାଇଛି ବାଟରେ, ଆଉ ଆସିଛି କହିବା ପାଇଁ। ମୋର 2015 ବେଳୁ ମୋର ବହୁତ ଗୋଡ଼ ଜୋସ୍ରେ ପୋଡ଼େ। ପଡ଼ିଲା ବେଳେ ମୋ ପୁଅ ଝିଅଙ୍କୁ ସବୁବେଳେ କାହିଁ ବୋଲେ, ତମେ 108 ଥର ଜଗନ୍ନାଥଙ୍କ ନାଁ ସବୁବେଳେ କୁହ, ତୁମର ଭଲ ହେଇଯିବ। ସେଠୁ ମୋ ଝିଅ କହିଲା, ମାମା ତୁ ତ ଜଗନ୍ନାଥଙ୍କ ନାଁ 108 ଥର କହିବାକୁ ମୋତେ କହୁଛୁ, ଆଉ ତୁ ଦେଖିବା ଜଗନ୍ନାଥଙ୍କୁ କହିବୁ ତୋ ଗୋଡ଼ କେମିତି ଭଲ କରିଦେବେ। ମୁଁ କହିଲି ମା ହଉ। ସବୁବେଳେ ତ ସନ୍ଧ୍ୟା ଆଳତି ଜଗନ୍ନାଥଙ୍କର ଚ୍ୟାନେଲରେ ସବୁ ଦିନ ରାତି ମୁଁ ଲାଗିବ, ମୋ କାମ ଚାଲିଥିବ, ଜଗନ୍ନାଥ ଚ୍ୟାନେଲ ମୁଁ ଲଗେଇଥିବି। ଏମିତି ଲଗେଇ ଲଗେଇ ଥରେ କହିଲି ଠାକୁରଙ୍କୁ, ହେ ପ୍ରଭୁ, ସତରେ ତୁ ଯଦି ପ୍ରକୃତରେ ଜଗନ୍ନାଥ ହେଇଥିବୁ, ଠାକୁର ମୋର ପ୍ରକୃତରେ ଠାକୁର ମୋର ଠାକୁର, ଆଉ କେବଳ ହିଁ ମୁଁ ତୋତେ ହିଁ ଭରସା କରିକି ରହିଛି, ଆଉ ତୁ ମୋର ଗୋଡ଼ କେମିତି ଭଲ କରିଦେବୁ। ମୁଁ ଆଳତି କଲି, ଆଳତି ତ ପାଦରେ କେବେ ମାରି ହେବନି। ମୁଁ କ'ଣ କଲି, ମସ୍ତକରୁ ଦେହ ମୁଣ୍ଡ ପର୍ଯ୍ୟନ୍ତ ସବୁବେଳେ ମାଳିଦେଲି। ମୁଁ ଏତେ ପଇସା ଖର୍ଚ୍ଚ କରିଛି, ମେଡ଼ିସିନ ଖାଇଛି, ମୋର ଭଲ ହେଇନି। ମୁଁ ଯେତେବେଳେ ଆଳତି ତାଙ୍କର ମାରିଦେଇଛି, ମୋର ସେଇ ଦିନଠୁ ରୋଗ ଆଉ ନାହିଁ, କି ଗୋଡ଼ ପୋଡ଼ୁନି, କିଛି ନାହିଁ, ପୁରା ନିରୋଗ ହେଇକି ରହିଛି। ପ୍ରଭୁଙ୍କର ଏତେ ମହିମା, ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ପ୍ରଭୁ ପ୍ରକୃତରେ ତୁମେ ଅଛ, ପ୍ରକୃତରେ ଠାକୁର ଅଛନ୍ତି। ମୁଁ 4 ଦିନ ହେଲା ଆସିଲିଣି, ବାକି 4 ଦିନ ହେଲା ତା ଗହଳିରେ ବି ବହୁତ ବଢ଼ିଆ ଦର୍ଶନ କରିପାରୁଛି, ମୁଁ ଭଲରେ ବି ଦର୍ଶନ କରିପାରୁଛି, ବହୁତ ଗହଳିରେ ବି। ଆଉ ମୋର କିଛି ଜଗନ୍ନାଥଙ୍କର କିଛି ପାଖରେ କ'ଣ ଅନୁଭୂତି କହିବି, ଆଉ ଜଗନ୍ନାଥ ତ ଯଥେଷ୍ଟ କହିସାରିଲେଣି, ସବୁ କହିସାରିଲେଣି। ଜଗନ୍ନାଥ ମୋତେ ଯଥେଷ୍ଟ ବି ଦେଇଛନ୍ତି, ଖୁସି ଦେଇଛନ୍ତି, ସୁଖ ଦେଇଛନ୍ତି, ପୁଅ ଝିଅ ଯୋଡ଼େ ବି ଦେଇଛନ୍ତି। ମୁଁ ଖାଲି ମୁଣ୍ଡିଆ ମାରୁଛି, ପ୍ରଭୁ ସଂସାର ମଙ୍ଗଳର କରଖେ, ସମସ୍ତଙ୍କୁ ଭଲରେ ରଖ। ମୋ ପାଇଁ ମୁଁ ଡାକୁନି, ମୁଁ ସହ ପରିବାର ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋର ସକାଳ ପାଳିଲା ମାନେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ମୁଁ ବାହାରକୁ ଯିବି, କାମ କରିବି, ସେଇଥିରେ ସବୁ କାମ ଚାଲିଥିବ, ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ଆମେ ଜଗନ୍ନାଥଙ୍କ ଆଳତି ଦେଖିବୁ, ମାନେ ତାଙ୍କର ଦିହିପରଟା ପ୍ରାୟ ଦେଖିପାରେନି, ପିଲା ଜଞ୍ଜାଳ ଲାଗେ, ଟ୍ୟୁସନ୍ ଫିଉସନ୍ କରେ, ସାମାନ୍ୟ ଛୋଟକୁଟିଆ ଦୋକାନଟେ ଘରେ ମୁଁ କରିଛି। ମୋ ବହୁତ ଜଞ୍ଜାଳମୟ ପରିବାର ମୋର, ମୁଁ ଦେଖିପାରେନି। ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମନେ ଡାକେ, ଆଉ ସନ୍ଧ୍ୟା ସକାଳେ ତାଙ୍କ ନାଁ ଧରେ, ପୁରାଣ ପଢ଼େ, ଧୂପ ସଞ୍ଜ ଠାକୁରଙ୍କୁ ଦେଖି ମୁଁ ଭାବେ ଜଗନ୍ନାଥଙ୍କ ମୋ ଘର ଟିଭି ହେଉଛି ମୋର ଜଗନ୍ନାଥ ମନ୍ଦିର ଆଉ ପୁରୀ। ମୁଁ ସେଥିପାଇଁ ବହୁତ ଚେଷ୍ଟା କରି କରି ହଠାତ୍ କିନା ମୋ ଭଉଣୀ ଜୋଇଁ ଯାଇକି ପହଞ୍ଚିଲେ, କହିଲେ ନାନୀ ତମେ ଯିବ, ସନ୍ଧ୍ୟା 5ଟା ହେଲାଣି। କହିଲି ପୁଅ ବର୍ଷା ଜୋସ୍ରେ ଆସିଲାଣି, କେମିତି ଯିବି? ନା ନାଇଁ ନାନୀ ତମେ ସାଙ୍ଗେ ସାଙ୍ଗେ ବାହାର ଯିବା। ସାଙ୍ଗେ ସାଙ୍ଗେ ବାହାରିଲୁ, 8:30ରେ ପହଞ୍ଚିଲୁ, ପତିତପାବନକୁ ଦେଖିକି ପଳେଇଲୁ। କାଲି ଆସିକି ବହୁତ ଭିଡ଼ରେ ଦେଖିଛୁ, ପରଦିନ ବି ଆସି ଦେଖିଛୁ, ଆଜି ବି ଦେଖିଛି, ଫେର ଆଉ ଦ୍ୱିତୀୟ ଥର ବି ଆସିଛି ଠାକୁରଙ୍କୁ ଆଉ ଥରେ ଦେଖିବି ବୋଲିକି। କାଲି ପଳେଇବି ଦେଖିବି ବୋଲି ଆଉ ଥରେ ବି ଆସିଛି। ପ୍ରଭୁଙ୍କର ଭାରି ମହିମା, ପ୍ରଭୁ ମହା ଇଏ, ପ୍ରଭୁ ଜଗତର କର୍ତ୍ତା, ପ୍ରଭୁ ଜଗନ୍ନାଥ ମହିମାମଣି ସବୁଠୁ ବଡ଼ ଠାକୁର, ତାଙ୍କ ବିନା ଆଉ କେହି ନାହାନ୍ତି। ତାଙ୍କୁ ସମସ୍ତେ ସମର୍ପଣ କରିଦିଅ, ତାଙ୍କ ପାଖରେ ସମସ୍ତେ ଛାଡ଼ିଦିଅ, ଆଉ କିଛି କହିବାର ନାହିଁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି।